ଯେଉଁ ବିଷୟ ଜାଣୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଘେରୁଛନ୍ତି, ବିରୋଧୀ ଦଳ ବି ଘେରୁଛନ୍ତି ଯେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆଜି ଯଦି ସେଠି ମହୁରେ ଯଦି ଗୋଟେ ନବମ ଶ୍ରେଣୀ କି ଦଶମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ ଛାତ୍ରୀ ଯଦି ଗର୍ଭବତୀ ହେଇଯିବ, ତାହେଲେ ତାର ଦାୟିତ୍ୱ ବହନ କିଏ କରିବ?
ପଦାରେ ପଡ଼ିଲା ରଙ୍ଗିଲା ମାଷ୍ଟରଙ୍କ କୁଲୁକୁଲିଆ ପ୍ରେମ। ଗୁରୁ ଶିଷ୍ୟର ପବିତ୍ର ପରମ୍ପରାରେ ମାଷ୍ଟ୍ରେ ଲଗାଇ ଚାଲିଛନ୍ତି କଳଙ୍କର ଛିଟା। ହଁ ଆଜ୍ଞା, ଆଉ କାହାକୁ କରିବେ ବିଶ୍ୱାସ? ଏଭଳି ନରଭକ୍ଷୀମାନେ ଏବେ ଗୁରୁ ରୂପରେ ଆସି ଖିନଭିନ କରି ଖାଉଛନ୍ତି କୋମଳମତୀ ଛାତ୍ରୀଙ୍କ କଅଁଳ ମାଂସ। ଟିକେ ଦେଖନ୍ତୁ ଏଇ ଏରଞ୍ଜ ବୃକ୍ଷ ରଙ୍ଗିଲା କଞ୍ଚା ମାଂସ ଲୋଭୀ ଆତ୍ମଘୋଷିତ ଟ୍ୟୁସନ ମାଷ୍ଟ୍ରେକୁ। ବାବୁ ଏତେ ରଙ୍ଗିଲା ଯେ ବାମ ଗୋଡ଼ ଭାଙ୍ଗି ପ୍ଲାଷ୍ଟର ହୋଇ ବିଛଣାରେ ପଡ଼ି ମଧ୍ୟ ଦେଖାଇଛି ତୃତୀୟ ଗୋଡ଼ର କମାଲ। ଟ୍ୟୁସନ ବାହାନାରେ ନିଜ ଘରକୁ ଡାକି ଜଣେ ଦଶମ ଶ୍ରେଣୀ ଛାତ୍ରୀ ସହ ରୋମାନ୍ସ କରିବାକୁ ଗୁରୁ ଶିଷ୍ୟର ପରମ୍ପରା ଭୁଲି ଯାଇଛି ଏ ନରରୂପୀ ପିଶାଚ। ଖାଲି ଏଇ ଛାତ୍ରୀ ନୁହେଁ, ଏ ରାକ୍ଷସକୁ କାଳେ ଦୈନିକ ନୂଆ ନୂଆ ଖୋରାକ ଦରକାର ପଡ଼େ ବୋଲି ଆଖପାଖରୁ ଶୁଣିବାକୁ ମିଳୁଛି। ଆପଣ ଭାବୁଥିବେ କିଏ ଏଇ କରିକର୍ମା, ତେବେ ଆମେ ଆପଣଙ୍କ ଭ୍ରମ ଦୂର କରୁଛୁ। ଏ ରଙ୍ଗିଲା କଞ୍ଚା ମାଂସ ଲୋଭୀ ହେଉଛି ନିରଞ୍ଜନ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହୁ ଗ୍ରାମର ରସିକିଆ ମାଷ୍ଟ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଶୈତାନର ବେଦପାଠ ଭଳି ଏ ରାକ୍ଷସ ଏବେ ସାଜିଛି ଶିକ୍ଷା ବେପାରୀ, ଯିଏକି ମଣିଷ ତିଆରି କାରଖାନା ଭଳି ପବିତ୍ର ସଂସ୍ଥାରେ ଦେଉଛି ଯୌନ ଶିକ୍ଷା। ଦେଖୁନାହାନ୍ତି ଏହାର ଶିକ୍ଷା ଅନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଏ ରଙ୍ଗିଲା ମାଷ୍ଟ୍ରେ କଳା କାରନାମା ଟିକେ ଦେଖନ୍ତୁ, ଯାହାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବ ବା ଦେଖିବା ସମ୍ଭବ ନଥିବା ବେଳେ ଝାପ୍ସା ଭାବେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଦେଖିଲେ ତ ଏଇ ଯୌନ ପିପାସୁ ଶୈତାନର କଳା କାରନାମା। ଖାଲି ଯେ ଏ ଘଟଣା ନୁହେଁ, ଏ ରାକ୍ଷସ ଏକାଧିକ କଅଁଳ ଜୀବନ ନଷ୍ଟ କରିଥିବା କୁହାଯାଉଥିବା ବେଳେ ଏଇ ଗୋଟିଏ କାରନାମାର ଭିଡିଓ ଲାଗିଛି ଆମ ହାତରେ। ସେପଟେ ଠିକାଦାର ବାପର କଳା ଟଙ୍କାରେ ଅୟସରେ ମାତି ନୂଆ ନୂଆ ସ୍ୱାଦ ଚାଖିବାର କୌଣସି ସୁଯୋଗ ହାତଛଡ଼ା କରିନଥାଏ ଏହି ରାକ୍ଷସ ବୋଲି ଶୁଣିବାକୁ ମିଳେ। ଅନ୍ୟପଟେ ଏହି ଲାଳୁଆ ଜଣକ କାଳେ ଏହି ଶିକ୍ଷାନୁଷ୍ଠାନର ମାଲିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଭଳି ଶିକ୍ଷାନୁଷ୍ଠାନରୁ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହାନ୍ତି, ତେବେ ସେମାନେ ଏଠାରେ କି ଶିକ୍ଷା ଲାଭ କରିବେ? ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ। କ'ଣ କହୁଛନ୍ତି ସେ ଶୁଣନ୍ତୁ।
ଦେଖନ୍ତୁ, ଜଣେ ଶିକ୍ଷାନୁଷ୍ଠାନ ଖୋଲିକିରି ଶିକ୍ଷା ଦାନ କରିବା ଆଳରେ ଯେଉଁଭଳି ଭାବରେ ଯୌନ ଶୋଷଣ କରୁଛନ୍ତି, ତାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏବଂ ଯେଉଁ ଆଜି ସିନା ଭିଡ଼ିଓଟି ସାମ୍ନାକୁ ଆସିଲା ବୋଲି ଏ ଜିନିଷ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ ହେଇପାରିଲା, ଯଦି ଏ ଭିଡ଼ିଓଟି ନ ଆସିଥାନ୍ତା, ସେଇଭଳି କେତେ ମାନେ କୋମଳମତି ଯିଏ ଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଏଇଭଳି ବ୍ୟବହାର ହେଉଥିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଭିଡ଼ିଓଟି ଯେଉଁ ବାହାରକୁ ଆସିଛି, ଇଏ ହଁ କୋଉଠି କୋଉ ପୁଅ ଝିଅ ହେଇଥାନ୍ତେ କି କୋଉଠି ଗୋଟେ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥାନ୍ତେ କି ମାନେ ସେଇଭଳି ଯଦି ତାଙ୍କର ମ୍ୟାଚୁଅର୍ଡ ହେଇଥାନ୍ତା, ସେ ଭିଡ଼ିଓ ହେଇଥିଲେ କୌଣସି ଆମର ଟିପ୍ପଣୀ ଦେବାର ଅଧିକାର ନଥିଲା କି ଆମେ ଦେବାକୁ ମଧ୍ୟ ଚେଷ୍ଟା କରିନଥାନ୍ତୁ। ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ଖୋଲି ଶିକ୍ଷା ଦେବା ଆଳରେ ଜଣେ ଶିକ୍ଷକ ଛାତ୍ରୀଙ୍କର ଯୌନ ଶୋଷଣ କରୁଛନ୍ତି ବା ତାଙ୍କୁ ଫୁସଲେଇ ଫାସଲେଇ ହଉ ବା କୋଉ ଭଳି ଭାବରେ ହଉ, ତାଙ୍କୁ ଯେଉଁଭଳି ଭାବରେ ଶିକ୍ଷାଦାନ କରିବା ବା ଶିକ୍ଷା ପ୍ରଦାନ କରିବା ଆଳରେ ଡାକି ସେ ଯେଉଁଭଳି ଭାବରେ ଯୌନ କାରବାରରେ ଲିପ୍ତ ରହୁଛନ୍ତି, ଯାହା ଭିଡ଼ିଓଟି ଆଜି ସାମ୍ନାକୁ ଆସିଛି, ତାହା ନିହାତି ଚିନ୍ତାଜନକ ହେଇପାରେ। ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଦେଇନାହାନ୍ତି ବା ଏ ବିଷୟକୁ ଲୋକଲଜ୍ଜା ଭୟରେ ସେ ଆଣୁନାହାନ୍ତି ସାମ୍ନାକୁ। ତାର ଅର୍ଥ ନୁହେଁ ଯେ ଇଏ ଶିକ୍ଷାବିତ୍ ଯିଏ ଅଛନ୍ତି ବା ଯିଏ ଶିକ୍ଷକ ଅଛନ୍ତି, ଇଏ ଏଇଭଳି ଆଗାମୀ ଦିନରେ ରାଣ୍ଡି ବେପାର କରିବେ, ୟାକୁ ସମର୍ଥନ କରାଯିବ। ତେଣୁ ପ୍ରଶାସନଙ୍କ ପାଖରେ ଅନୁରୋଧ, ଇଏ ଯେଉଁ ଶିକ୍ଷକ ଅଛନ୍ତି, ଗୋଟା ଗୋଡ଼ ପୁଣି ଭାଙ୍ଗିଛି ତାଙ୍କର, ହଁ, ତାଙ୍କର ଗୋଟା ଗୋଡ଼ ଭାଙ୍ଗିଛି, ମାନେ ତୃତୀୟ ଗୋଡ଼ରେ ସେ ସେଠି କରାମତି ଦେଖାଉଛନ୍ତି, ଶିକ୍ଷାଦାନ କରୁଛନ୍ତି ଏଇଭଳି ଭାବରେ। ବଡ଼ ଲଜ୍ଜା ଲାଗିବା କଥା, ସେ ଏପର୍ଯ୍ୟନ୍ତ କିଭଳି ଭାବରେ ଅଛନ୍ତି। ତେଣୁ ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଛି, ଏହା ନିହାତି ଭାବରେ ଅଭିଭାବକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି ଯେ ଏଭଳି ଶିକ୍ଷକ ଯେଉଁଭଳି ଭାବରେ ଗୋଟେ ମାନେ ଶିକ୍ଷାନୁଷ୍ଠାନ ନାଁରେ ଯେଉଁ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ, ଆଜି ଏଇଟା ଜଣଙ୍କର କଥା ନୁହେଁ, ଏଠି ବହୁତ ମାନେ ଲୋକ ତ ସାମ୍ନାକୁ ଆସୁନାହାନ୍ତି। ସିଧାସଳଖ କହିବାକୁ ଗଲେ 30ରୁ 40 ଖଣ୍ଡ ଛାତ୍ରୀଙ୍କ ସହିତ ସେଇଭଳି ଭାବରେ ବ୍ୟବହାର କରିଛନ୍ତି ବା ଏଇଭଳି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ତେଣୁ ଆଉ ଗୋଟେ କଥା ଉଠୁଛି, ସେଠି ସେ କହୁଛନ୍ତି ଯେ ମାନେ ମୁଁ ତାଙ୍କୁ ଫୋନ କଲି ଯେତେବେଳେ, ମୁଁ କହିଲି ଆଜ୍ଞା ସାର୍, ଆଉ ଏଇଭଳିଆ ଏଇଭଳିଆ କଥା, ଗୋଟେ ଭିଡ଼ିଓ ଆସିଛି ଏଇଭଳିଆ, ଆପଣଙ୍କର ଚିନ୍ତାର ବିଷୟ କ'ଣ କହୁଛନ୍ତି? ନା ଆଜ୍ଞା, ମୁଁ କିଛି ଜାଣିନାହିଁ। ଯଦି ଆପଣ ଭିଡ଼ିଓ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଗୋଡ଼ ଭାଙ୍ଗିଥିଲା ଭିତରେ? ନା ନା ନା, ମୋ ଗୋଡ଼ ଭାଙ୍ଗିନି। ତେଣୁ ଯୋଉ ଭିଡ଼ିଓଟି ଭାଇରାଲ ହେଇଛି, ଯୋଉ ମହୁ ଅଞ୍ଚଳର ବୋଲି ଏଇଟା ଆମେ ଯାହା ଆମେ ଲକ୍ଷ୍ୟ କରୁଛୁ ବା ସେ ଲୋକକୁ ଆମେ ଚିହ୍ନୁଛୁ, ସେ ଅଞ୍ଚଳରେ କାହା ଗୋଡ଼ ଭାଙ୍ଗିଥିଲା ମହୁ ଅଞ୍ଚଳର ଲୋକ କହିବେ, ଏ ଜିନିଷ ତ ସ୍ପଷ୍ଟ ଆସିବ।
ସେ ଶିକ୍ଷକ ଜଣ କିଏ ଆଜ୍ଞା, ଆଉ କୋଉ ଜାଗାରେ ଭିଡିଓଟି ହେଇଥିଲା?
ଭିଡ଼ିଓଟି ତାଙ୍କ ନିଜ ଘରେ ହେଇଛି, ନିରଞ୍ଜନ ସାହୁ ବୋଲି ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ସେ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଏ ବିଷୟରେ ମୁଁ ଆଜି ମଧ୍ୟ ଆଇଆଇସିଙ୍କୁ ଅବଗତ କରିବି ସନ୍ଧ୍ୟାବେଳକୁ, ସାର୍ ଏଇଭଳି ଏଇଭଳି ଗୋଟେ ଭିଡ଼ିଓଟି ଆସିଛି, ଆ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ରହୁଛି। ଅଭିଯୋଗ ହେଲେ ଯେ ଏଇଭଳିର ମାନେ ଅଭିଯୁକ୍ତକୁ ଧରାଯିବ, ଆର କୌଣସି ବିଷୟ ଏଭଳି କିଛି ଅଛି କି? ଯଦି ଛୋଟ ଛୁଆ ଆଜି ଯୋଉ ବିଷୟ ଜାଣୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଘେରୁଛନ୍ତି, ବିରୋଧୀ ଦଳ ବି ଘେରୁଛନ୍ତି ଯେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆଜି ଯଦି ସେଠି ମହୁରେ ଯଦି ଗୋଟେ ନବମ ଶ୍ରେଣୀ କି ଦଶମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ ଛାତ୍ରୀ ଯଦି ଗର୍ଭବତୀ ହେଇଯିବ, ତାହେଲେ ତାର ଦାୟିତ୍ୱ ବହନ କିଏ କରିବ? ତେଣୁ ଏ ବିଷୟକୁ ମଧ୍ୟ ସରକାର ତୁରନ୍ତ ଆ ଉପରେ ଆକ୍ସନ ନେବା ସହିତ କୌଣସି ଅଭିଯୋଗ ଆସୁ ବା ନ ଆସୁ, ସେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ଦରକାର ଏବଂ ତାଙ୍କୁ ପୋକ୍ସୋ ଆକ୍ଟରେ ଯାହା ଦଣ୍ଡ ଅଛି କଡ଼ା ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହୁଛି।
ଶିକ୍ଷାନୁଷ୍ଠାନ କରିଛନ୍ତି ବୋଲି ଜଣାପଡୁଛି ସୀତା।
ନିଶ୍ଚିତ ଭାବରେ ସେ ଶିକ୍ଷାନୁଷ୍ଠାନ କରିଛନ୍ତି ଏବଂ ସେ ସେଥିରେ ସ୍ପଷ୍ଟ ତାଙ୍କ ଭିଜୁଆଲରେ ଦେଖାଯାଉଛି, ସେ ନିଜେ ତାଙ୍କର ଗୋଡ଼ଟା ଭାଙ୍ଗିଛି, ଲୁଙ୍ଗିଟାକୁ ଟେକିକିରି ସେ ତାଙ୍କ ଲିଙ୍ଗକୁ ମାନେ ପୁରା ଆପଣ ଜାଣିପାରୁଥିବେ ଯୋଉ ଭାଷା ଆମେ କହିବାର ମାନେ କହିବାକୁ ମଧ୍ୟ ଖରାପ ଲାଗୁଛି, ସେ ଜିନିଷ କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ତାଙ୍କ ମୁହଁ ଦେଖାଯାଉଛି, ତାଙ୍କ ଘରର ସେ ଗ୍ରିଲି, ସେ ଘରର ଆପଣଙ୍କର ତାଙ୍କର ଯୋଉ ମାର୍ବଲ, ତାଙ୍କର ଚିହ୍ନ, ତାଙ୍କ ଗୋଡ଼ ଭାଙ୍ଗିଛି ବୋଲି ଗୋଟା ଗୋଡ଼ ପ୍ଲାଷ୍ଟର, ଏକ ସମ୍ପୂର୍ଣ୍ଣ ଜିନିଷ ସମସ୍ତଙ୍କ ସାମ୍ନାରେ ଅଛି। ଆକୁ କିଏ ଆଉ କୋଉଠି ହଁ ସେ କହିଲେ ଗୋଟେ କ'ଣ ଏଆଇ କରିଦେଇଛନ୍ତି ବୋଲି। ଆଜ୍ଞା, ଏଆଇ ବାଲା କ'ଣ ଆଉ ତାଙ୍କର କିଛି କାମ ନାହିଁ? ଇଏ ଏଇଭଳିଆ ସବୁ ଖଣ୍ଡି ଖଣ୍ଡି ଭିଡ଼ିଓ କରିକିନା ତାକୁ ଆଣି ଦଉଛନ୍ତି। ଆପଣଙ୍କର ଗୋଟା ଗୋଡ଼ ଭାଙ୍ଗିଛି, ଆଉ ଗୋଟା ଗୋଡ଼ରେ ଆପଣ କାର୍ଯ୍ୟ କରୁଛନ୍ତି, ଏଇ ଶିକ୍ଷାଦାନ କରୁଛନ୍ତି। ତେଣୁ ଇଏ ଜିନିଷ କୌଣସି ଦିଗରେ ଆକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ଯେ ଆଗାମୀ ଦିନରେ ଆଳି ଅଞ୍ଚଳରୁ କୋଉଠି ଖବର ନ ଆସୁ ଯେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଗଲେ, ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଗଲେ, ଦଶମ ଶ୍ରେଣୀ ଛାତ୍ରୀ କୋଉଠି ଗଳେଇ ପକେଇଲେ, ଇଏ ଜିନିଷ ନ ଆସିବା ପୂର୍ବରୁ ଇଏ ଯେ ନିରଞ୍ଜନ ସାହୁ ଯିଏ ଅଛନ୍ତି ବ୍ୟକ୍ତି, ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଦିଗରେ କୌଣସି ଅଭିଯୋଗ ଆସୁ କି ନ ଆସୁ, ଭିଜୁଆଲ ଆସିଛି ମାନେ ଏଠି ଅଭିଯୁକ୍ତ ନିହାତି ଭାବରେ ସ୍ପଷ୍ଟ ଜଣାପଡୁଛି।
ତା ମାନେ କ'ଣ ଆପଣଙ୍କର ଭିଜୁଆଲ ଆସିବ, ଅଭିଯୁକ୍ତ ଜଣଙ୍କର ଗୋଟେ ଛୋଟ ଛୁଆକୁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଛୁଆ ସାଙ୍ଗରେ ଯୌନ ସମ୍ପର୍କ ରଖିବ, ତା ବୋଲି ଅଭିଯୋଗ ନେଲା ମାନେ ସେ ଅଭିଯୁକ୍ତ ନୁହେଁ? କୋଉ କୋଉ କାନୁନରେ ଲେଖା ହେଇଛି ଏ ଜିନିଷ? ତେଣୁ ଆଗାମୀ ଦିନରେ ପୋଲିସ ପ୍ରଶାସନକୁ ଅନୁରୋଧ, ଶିକ୍ଷା ବିଭାଗର ଯିଏ ଅଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମ ଅଞ୍ଚଳର ଯିଏ ସବୁ ବରିଷ୍ଠ ଶିକ୍ଷାବିତ୍ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯେକୌଣସି ଦଳର ନେତା ବି ହୁଅନ୍ତୁ, ଆକୁ ସମସ୍ତେ ଆସନ୍ତୁ, ବିରୋଧ କରିବା, ଏଭଳି ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାଜରୁ ବିତାଡ଼ିତ କରିବା।
ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ଏ ଆତ୍ମଘୋଷିତ ଗୁରୁଙ୍କୁ ଏଭଳି ପ୍ରୋତ୍ସାହନ ଦେଉଛନ୍ତି କି ନିଜ ଘର ପରିବାର? ଯଦି ନା, ତେବେ ନିଜ ଘର ମଧ୍ୟରେ ଦିବାଲୋକରେ କିପରି ଚାଲିଛି ଯୌନ କେଳେଙ୍କାରୀ? ଜଣେ ନାବାଳିକା ସହ ଏଭଳି ଘୃଣ୍ୟ କାର୍ଯ୍ୟର ଖବର ଅଛି ତ ଶିଶୁ ସୁରକ୍ଷା ଅଧିକାରୀଙ୍କ ଠାରେ? ଏତେ ଘଟଣା ପରେ ବି କାହିଁକି ଆଜି ପର୍ଯ୍ୟନ୍ତ ଆଇନର ଆଶ୍ରା ନେଇନାହିଁ ଛାତ୍ରୀଙ୍କର ପରିବାର? କ'ଣ ପରିବାରର ମୁହଁ ବନ୍ଦ କରିବାକୁ ଦିଆଯାଇଛି କି ଧମକ, ନା ଦେଖାଯାଇଛି କି ଅର୍ଥର ଲାଳସା? ନାବାଳିକା ମାତୃତ୍ୱକୁ ନେଇ ସରକାର ହରଡ଼ଘଣାରେ ଥିବାବେଳେ ଏ ଘଟଣା ଯୋଡ଼ିବ କି ନୂଆ ଫର୍ଦ୍ଦ? ଏ ଘଟଣା ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିବ ତ ସରକାରୀ ଶିଶୁ ସୁରକ୍ଷା ବ୍ୟବସ୍ଥା? ତେବେ ଘଟଣାକୁ ନେଇ ଫୋନ୍ ଯୋଗେ ନିରଞ୍ଜନ ସାହୁଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ସେ ଘଟଣାକ୍ରମ ଶୁଣିବା ମାତ୍ରେ ଫୋନ୍ କାଟିଦେବା ସହ ହ୍ୱାଟ୍ସଆପ୍ ମାଧ୍ୟମରେ ବାରମ୍ବାର ମେସେଜ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁନାହାନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ପରେ ପ୍ରଶାସନ ସ୍ତରରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲା ଯାଏ ଶପଥ ନ୍ୟୁଜ୍ ତାର ଲଢ଼େଇ ଜାରି ରଖିବ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।